ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ଚୋରଙ୍କର କଡ଼ା ଚ୍ୟାଲେଞ୍ଜ। ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି। ଏକାଥରେ ମଞ୍ଚେଶ୍ୱର ଗୋଟିଏ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରୁ ଚୋରି। ଲକର ଭାଙ୍ଗି ନେଇଗଲେ ଟଙ୍କା ଆଉ ସୁନା। ଜେଲରୁ ବାହାରିବା ପରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କର ବିସ୍ଫୋରକ ବୟାନକୁ ନେଇ ବଡ଼ ବଡ଼ିଆଙ୍କର ଝନକା। କହିଲେ, କୋର୍ଟରେ ଦାଖଲ କରିବି ସବୁ ତଥ୍ୟ ପ୍ରମାଣ। କାହାର ଗୁମର ଖୋଲିବେ କି ଅର୍ଚ୍ଚନା? ଜେଲରୁ ବାହାରିବା ପରେ ଆଜି ଦେଲେ ଆଇନ ପରୀକ୍ଷା। 7 ଦିନ ଲଗାତାର ରେଡ୍ ପରେ ବଲାଙ୍ଗୀର ଛାଡ଼ିଲା ଆୟକର ଟିମ୍। ସୁଦପଡ଼ାର ମଦ ଭାଟି ପାଲଟିଥିଲା ଅସ୍ଥାୟୀ ଅଫିସ। ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଘନ ଘନ ଜେରା। ଜବତ ହୋଇଛି 300 କୋଟିରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସରେ ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମକୁ ଆସୁଥିବାର ସୂଚନା ଦେଲେ ମୋହନ ମାଝୀ। ପରେ ପରେ ଅମିତ ଶାହ ଏବଂ ଜେପି ନଡ୍ଡା ମଧ୍ୟ ଆସିବେ ଓଡ଼ିଶା। ଓଡ଼ିଶାରେ ପଡ଼ିବ ଛତିଶଗଡ଼ ବିଜୟର ପ୍ରଭାବ। ଜିଲ୍ଲା କୋର କମିଟି ବୈଠକରେ କହିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଜେଡିକୁ କଡ଼ା ଭର୍ତ୍ସନା। ନବୀନ ବାବୁ ଚଳାଉଛନ୍ତି ତ ସରକାର ବୋଲି ପ୍ରଶ୍ନ। ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି କହିଲେ, ଏ ବିଜେଡିକୁ ଗ୍ରହଣ କରିନଥାନ୍ତେ ବିଜୁ ଅଙ୍କଲ। କିଏ ହେବ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ବସୁନ୍ଧରା ରାଜେ ରେସ୍ରୁ ଆଉଟ୍ ହୋଇଥିବାର ଚର୍ଚ୍ଚା। ଯଚା ଯାଇଥିଲା ବାଚସ୍ପତି ପଦ, ମହାରାଣୀ ମନା କରିଥିବାର ସୂଚନା। ଏବଂ ଆଜି ରଜନୀକାନ୍ତଙ୍କର ଜନ୍ମଦିନ। 73 ବର୍ଷରେ ପଦାର୍ପଣ କଲେ ସୁପରଷ୍ଟାର। ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ଫ୍ୟାନ୍ସ ପାଳନ କରୁଛନ୍ତି ଷ୍ଟାଇଲିଶ ଆଇକନଙ୍କ ବର୍ଥଡେ। ମଙ୍ଗଳ କାମନା କରି ମନ୍ଦିରରେ ପୂଜାର୍ଚ୍ଚନା।